ଯୁବପିଢ଼ିଙ୍କୁ ଲାଗିଛି ସ୍ମାର୍ଟଫୋନ୍ର ନିଶା। ସ୍ମାର୍ଟ୍ ଫୋନ୍ କିଣିବା ପାଇଁ ରକ୍ତ ବିକିବାକୁ 30କିଲୋମିଟର ଗଲା ନାବାଳିକା। ଚକିତ ଏବଂ ବିବ୍ରତ କଲା ଭଳି ଘଟଣାଟି। ଦାରିଦ୍ର୍ୟର ପ୍ରତିବନ୍ଧକ ସତ୍ତ୍ୱେ ଜଣେ ନିଜ ଲକ୍ଷ୍ୟ ହାସଲ ପାଇଁ କେତେ କ'ଣ କରିପାରେ, ତା'ର ଏକ ହୃଦୟ ବିଚଳିତ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିଛି। 5କିଲୋମିଟର ନୁହେଁ କି 10କିଲୋମିଟର ନୁହେଁ, ମୋବାଇଲ ଫୋନ୍ ପାଇଁ ଜଣେ ନାବାଳିକା ରକ୍ତ ବିକିବାକୁ 30କିଲୋମିଟର ଯାତ୍ରା କରିବା ଚର୍ଚ୍ଚାର ବିଷୟ ପାଲଟିଛି। ଏମିତି ଏକ ସମ୍ବେଦନଶୀଳ ଘଟଣା ଆସିଛି ପଶ୍ଚିମବଙ୍ଗରୁ। ନିଜ ରକ୍ତ ବିକ୍ରୟ କରି ସ୍ମାର୍ଟଫୋନ୍ଟିଏ କିଣିବା ଲାଗି ପଶ୍ଚିମବଙ୍ଗର ଜଣେ 16 ବର୍ଷୀୟା ବାଳିକା ସୋମବାର ଜିଲ୍ଲା ହସ୍ପିଟାଲ ବ୍ଲଡ୍ ବ୍ୟାଙ୍କରେ ପହଞ୍ଚିଥିଲେ। ତେବେ ରକ୍ତ ବିକିବା ପଛର କାରଣ ପଚାରିବାରୁ ପ୍ରଥମେ ସେ ସ୍ମାର୍ଟଫୋନ୍ କଥା ଲୁଚାଇଥିଲେ ନାବାଳିକା। ନାବାଳିକା ଜଣକ ନିଜ ବାପା ମା ନଥିବା ମିଛ କହିଥିଲେ, ଆଉ ପରେ ସବୁ କଥା କହିଥିଲେ। ଗରିବ ଘର ହୋଇଥିଲେ ମଧ୍ୟ ସ୍ମାର୍ଟଫୋନ୍ ବ୍ୟବହାର କରିବାକୁ ଇଚ୍ଛା ଥିଲା। ଏଥିପାଇଁ ସେ ଏକ ସ୍ମାର୍ଟଫୋନ୍ ଅର୍ଡର କରିଥିଲେ। ଫୋନ୍ର ଦାମ 9000 ଟଙ୍କା ପଇଠ ପାଇଁ ତାଙ୍କୁ ଏଭଳି ଏକ ଦୁଃସାହସିକ ପଦକ୍ଷେପ ନେବାକୁ ପଡ଼ିଥିବା କହିଛନ୍ତି। ପଶ୍ଚିମବଙ୍ଗର ଦକ୍ଷିଣ ଦିନାଜପୁର ଜିଲ୍ଲାର ଏହି ନାବାଳିକା ଜଣକ ବସ୍ ଯୋଗେ ପ୍ରାୟ 30କିଲୋମିଟର ଯାତ୍ରା କରି ସିଧା ବାଲୁରଘାଟ ଜିଲ୍ଲା ଡାକ୍ତରଖାନାରେ ପହଞ୍ଚିଥିଲେ। ବାଲୁରଘାଟ ଜିଲ୍ଲା ହସ୍ପିଟାଲର କନକ କୁମାର ଦାସ କହିଛନ୍ତି, ପୂର୍ବାହ୍ନ ପ୍ରାୟ 10ଟା ବେଳେ ଜଣେ ବାଳିକା ପହଞ୍ଚିଥିଲା। ଜିଲ୍ଲା ହସ୍ପିଟାଲରେ ରକ୍ତଭଣ୍ଡାର ହୋଇଥିବାରୁ ଆମର ମନେହେଲା ବୋଧହୁଏ ସେ ରକ୍ତ ନେବା ପାଇଁ ଆସିଛି। କିନ୍ତୁ ବାଳିକାଟି ଯେତେବେଳେ କହିଲା ସେ ରକ୍ତ ବିକିବାକୁ ଆସିଛି, ଆମେ ଆଚମ୍ବିତ ହୋଇଯାଇଥିଲୁ। ତାପରେ ଝିଅଟି ନାବାଳିକା ହୋଇଥିବାରୁ ତୁରନ୍ତ ହସ୍ପିଟାଲ କର୍ମଚାରୀଙ୍କୁ ଚାଇଲ୍ଡ କେୟାର ଡିପାର୍ଟମେଣ୍ଟକୁ ସୂଚନା ଦେଲା। ସେମାନେ ଆସି ଡାକ୍ତରଖାନାରେ ପହଞ୍ଚିବା ପରେ ପ୍ରକୃତ କଥା ଜଣାପଡ଼ିଥିଲା। ଦ୍ୱାଦଶ ଶ୍ରେଣୀରେ ପଢ଼ୁଥିବା ବାଳିକାଟି ହେଉଛି ଦକ୍ଷିଣ ଦିନାଜପୁର ଅନ୍ତର୍ଗତ ତପନ ଥାନା ଅଧୀନ କଡ଼ାର ବାସିନ୍ଦା। ସେ ଅନଲାଇନରେ 9000 ଟଙ୍କା ମୂଲ୍ୟର ସ୍ମାର୍ଟଫୋନ୍ଟି ପାଇଁ ଅର୍ଡର ଦେଇଥିଲେ। ଏତେ ପରିମାଣର ଟଙ୍କା ଯୋଗାଡ଼ କରିବା ତାଙ୍କ ପକ୍ଷେ ସମ୍ଭବ ହେଲା ନାହିଁ। ତେଣୁ ସେ ବାଲୁରଘାଟ ଡାକ୍ତରଖାନା ଯାଇ ରକ୍ତ ବିକ୍ରୟ କରି ଟଙ୍କା ଆଣିବାକୁ ନିଷ୍ପତ୍ତି ନେଇଥିଲା।